ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଣ୍ଡୁରୁ ଗାଁ। ଦିନେ ପାନ ଚାଷ ପାଇଁ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିଲା ଏହି ଗାଁ। ହେଲେ ଆଜି ସ୍ଥିତି ଭିନ୍ନ। ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ଲାଭଦାୟକ ଫସଲରୁ ମୁହଁ ଫେରାଉଛନ୍ତି ଚାଷୀ। ପିଢ଼ି ପରେ ପିଢ଼ି ପାନ ଚାଷ କରିଆସୁଥିବା ବେଳେ ଚାଷୀ ଏବେ ଦାଦନ ମୁହାଁ। କାରଣ ସରକାରୀ ପ୍ରୋତ୍ସାହନ ଅଭାବ, ମାଙ୍କଡ଼ ଉପଦ୍ରବ ସାଙ୍ଗକୁ ଗୁଟଖା ବହୁଳ ବ୍ୟବହାର ଚାଷୀଙ୍କୁ ପାନ ଚାଷ କରିବାକୁ ଦୂରାଇ ଦେଉଛି। ଶତାଧିକ ପାନ ବରଜରୁ ଅଛି ମାତ୍ର 7ରୁ 10ଟି ପାନ ବରଜ। ଦିନେ ଗାଁର ଶତାଧିକ ପରିବାର ପାନ ବରଜ କରି ଗୁଜୁରାଣ ମେଣ୍ଟାଉଥିଲେ। ଉତ୍ପାଦିତ ପାନପତ୍ର ଜିଲ୍ଲା ତଥା ଜିଲ୍ଲା ବାହାରକୁ ପଠାଯାଉଥିଲା। ପାନର ଚାହିଦା ହ୍ରାସ ଯୋଗୁଁ ପାନ ଚାଷୀ ନିଜ କୂଳ ବେଉସା ଛାଡ଼ି ପରିବାର ପ୍ରତିପୋଷଣ ଲାଗି ଦାଦନ ମୁହାଁ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ସେତେବେଳେ 5 ଟଙ୍କା ଲେଖାଏଁ ରେଟ୍ ଥିଲା, 5 ଟଙ୍କା ରେଟ୍ରେ ପୋଷେଇବାର। ଏବେ ଆଜ୍ଞା 50 ଟଙ୍କା ହେଲେ କି 100 ଟଙ୍କା ହେଲେ ପୋଷଉନି। ଏବେ ପୁଡ଼ିଆ ପୁଡ଼ିଆ ହେଇଗଲା, ପାନକୁ କିଏ ପଚାରିବାକୁ ନାହିଁ। ତାପରେ ପାନ ରୋଗ ବ୍ୟାଧି, ଯେଉଁ ଫିମ୍ପିଆ ରୋଗ ଏମିତି ସବୁ ହେଇକିରି ପାନ ମରିଯାଉଛି। ମରିଗଲେ ତାପରେ ବାତ୍ୟା ବନ୍ୟା ଆସିଲେ କୌଣସି ପଇସା ସରକାର ଥ୍ରୁରୁ କିଛି ମିଳିବାର ନାହିଁ।
ବୁଢ଼ା ବା ଅମଳରୁ ଆମେ ଏ ପାନ ବର୍ଜ କରି ଆସୁଛୁ, କିନ୍ତୁ ସରକାର ସହାୟତା ନ ମିଳିବାରୁ ବାଡ଼ ବର୍ଜ ସମସ୍ତେ ଭାଙ୍ଗି ଭାଙ୍ଗି ପଳେଇଗଲେଣି। ମୋଟ ଏବେ 10-20 ଭରଣ ହେବ ସବୁ ଜମି ଅଛି। ମାଙ୍କଡ଼ ଉପଦ୍ରବ କଲେ, କିନ୍ତୁ ପବନ ବାତ୍ୟା ଏମିତି ହେଇକିରି ମଧ୍ୟ ଆମେ ବହୁତ କଷ୍ଟ ଭୋଗ କରୁଛୁ। ତେଣୁକରି ଯଦି ସରକାର ସହାୟତା କରିବେ ବୋଲେ ଆମେ କିଛି କୃତାର୍ଥ ହେଇପାରୁ ବୋଲି ଆଶା।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଭାବିତ ହେଉଛି ପାନ ଚାଷ। ପ୍ରତିବର୍ଷ ଅଦିନିଆ କାଳବୈଶାଖୀ ତାଣ୍ଡବ ପାନ ବରଜକୁ ମୋଡ଼ି ଭାଙ୍ଗି ଦେଉଛି। ବ୍ୟାପକ କ୍ଷତି ସତ୍ତ୍ୱେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିପାରୁନାହିଁ କି କୌଣସି ଅଧିକାରୀ ଦେଖିବାକୁ ଆସୁନାହାନ୍ତି ଏବଂ ପାନ ଚାଷୀଙ୍କୁ ବୋଝ ଉପରେ ଲଳିତା ବିଡ଼ା ସାଜିଛି ମାଙ୍କଡ଼ ଉପଦ୍ରବ। ତେବେ ପାନ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଖଣ୍ଡୁରୁ ଗାଁରୁ ଧୀରେ ଧୀରେ ପାନ ଚାଷ ବନ୍ଦ ହେବା ଘଟଣାକୁ ନେଇ ସରକାର ହୃଦବୋଧ କରି ଚାଷୀଙ୍କୁ ସହାୟତା କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଅଞ୍ଚଳରେ ପାନ ଚାଷ ହେଉଥିବା ଉଦ୍ୟାନ କୃଷି ବିଭାଗ ପାଖରେ ଖବର ନଥିବା ଆଶ୍ଚର୍ଯ୍ୟକର କଥା ହୋଇଥିବା ବେଳେ ଗଣମାଧ୍ୟମଠାରୁ ଖବର ପାଇ ଗାଁକୁ ଯାଇ ଚାଷୀଙ୍କ ସହ ଆଲୋଚନା କରାଯିବ ବୋଲି ଉଦ୍ୟାନ ଚାଷୀ ବିଭାଗ ଅଧିକାରୀ କହିଛନ୍ତି।
ଖଣ୍ଡୁରୁକୁ ଯଦି ଗାଁକୁ ପରିଚୟ ସୃଷ୍ଟି କରିଛି ହେଲେ ତାହାର ପାନ ବରଜ। ଏହି ପାନ ବରଜ 200 ଲୋକ ପରିବାର ଚାଷ କରି ଆସୁଥିଲେ, ବର୍ତ୍ତମାନ ଏବେ କିଛି ପରିବାର ଚାଷ କରୁଛନ୍ତି। ଆର ମୁଖ୍ୟତଃ କାରଣ ହେଉଛି ବାତ୍ୟା, ବନ୍ୟା ଆଉ ଗୁଟଖା, ଏସବୁ କାରଣ ଯୋଗୁଁ ପାନବାଡ଼ ଟିକିଏ କ୍ଷତିଗ୍ରସ୍ତ ହେବାକୁ ଲାଗିଲାଣି। ସରକାର ଯଦି ଆମକୁ ସବସିଡ଼ି କମ୍ ପଇସାରେ, ଯଦି ସୁଧରେ କମ୍ ଏତାରେ, ଯଦି ଭଲ ଭଲ ବୀମା ଯୋଗେଇକିରି ଯଦି ପାନକୁ ଆମର ଉତ୍ସାହନ କରିଲେ ଆମେ କାହିଁକି ଯିବୁ ଆଜ୍ଞା?
ମୁଁ ତ ଏବେ ତ ଅବଗତ ହେଲି ଏ ବିଷୟରେ। ତଥାପି ଏଇ ଯେଉଁ ପାନ ଚାଷ କରିବା ଏବଂ ପାନର ପ୍ରକ୍ରିୟାକରଣ କରିବା ପାଇଁ ଆମର ସରକାରୀ ଯୋଜନା ରହିଛି। ସ୍ପେଶିଆଲ ଫ୍ରୁଟ୍ ସ୍ପେସିଫିକ୍ ସ୍କିମ୍ ମାଧ୍ୟମରେ ଆମର ସରକାରୀ ସହାୟତା ଦିଆହେଉଛି। ସ୍ୱତନ୍ତ୍ର ଫଳ ନିର୍ଦ୍ଦିଷ୍ଟ ଯୋଜନା ମାଧ୍ୟମରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ପୋଲସରା ଖଣ୍ଡୁରୁରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।